ନା ଆପଣଙ୍କର କ'ଣ କହିବେ ଟିକେ?
ଶ୍ୟାମ ଦାସ।
ଆପଣ କ'ଣ ଆଉ ଘର?
ଘର ସିଜୁପୁଟ ଆଉ।
ଟମାଟୋ। ଅସୁବିଧା କ'ଣ ଆପଣଙ୍କର ଅଛି? ଦେହ କ'ଣ ଏମିତି କ'ଣ ରୋଗରେ ପୀଡ଼ିତ ଅଛନ୍ତି?
ହଁ।
କ'ଣ ହେଇଥିଲା ଆପଣଙ୍କୁ?
ଇଏ ଲେପ୍ରସି ହେଇଥିଲା।
ଲେପ୍ରସିରେ ପୀଡ଼ିତ ଅଛନ୍ତି?
ହଁ।
ଏଇ ଗୋଡ଼ ହାତ ଏମିତି ଖରାପ ହେଇଥିଲା ନା?
ହଁ।
ଅସୁବିଧା କ'ଣ ଅଛି? ଗୋଟେ ସାଇକେଲଟି ଦରକାର କହୁଛନ୍ତି, ହେଲେ ହେଇଯିବ?
ଆଜ୍ଞା।
ଚଲେଇକି ଯାଇପାରିବେ?
ହଁ।
ବୟସ କେତେ ହେଲା ଆପଣଙ୍କୁ?
80 ବର୍ଷ ହେଇଗଲାଣି।
80। ଆଜି ପର୍ଯ୍ୟନ୍ତ ସାଇକେଲ ପାଇଁ କଲେନି କ'ଣ ପାଇଁ?
ଆଜ୍ଞା, ସେ ଦଉନାହାନ୍ତି ପରା, ମୁଁ ଯେତେ କହିଲେ ସେ ଏଇ ଟମାଟେ।
କେଉଁଠି କମ୍ପ୍ଲେନ୍ କରିଥିଲେ? ତମର ସରପଞ୍ଚ ଯେଉଁ ଅଫିସରେ?
ସେ କେହି ଶୁଣିଲେନି।
କେତେ ବର୍ଷ ହେଲା କମ୍ପ୍ଲେନ୍ କରୁଛନ୍ତି?
ମୁଁ ପ୍ରାୟ 2ଟା 3ଟା ସରପଞ୍ଚ ଗଲାଣି, ମୁଁ ସମୟ ଯାଉଛି, କେହି
କାହିଁକି ଆପଣ ପାଇବା କଥା, ଆପଣ ଯେହେତୁ ଲେପ୍ରସି, ଆପଣଙ୍କୁ ମାନେ ଡିଜାବିଲିଟି ଲୋକ ଆପଣ।
ଆଜ୍ଞା।
ପାଇବା କଥା, ମିଳିଲାନି କ'ଣ ପାଇଁ?
ସେ ଦଉନାହାନ୍ତି ବା, କହନ୍ତି ସେ ହେଇପାରିବନି, ଆମେ କରିପାରିବୁନି।
ଆପଣଙ୍କର ଆବଶ୍ୟକତା ଅଛି, ସାଇକେଲ ହେଲେ ହେଇଯିବ ତ?
ହଁ।
ଠିକ୍ ଅଛି, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେବା ପାଇଁ।
ଆଜ୍ଞା।
ହେଲ୍ପ ଇଣ୍ଡିଆ ତରଫରୁ ଚେଷ୍ଟା କରି ଚଲେଇଯିବ। ଆଉ ସାଇକେଲ ଦେଲେ ଖୁସି ହେବେ ତ?
ହଁ।
ନା ଚଲେଇ ପାରିବେ ତ? ନା କିଛି କହୁନାହାନ୍ତି, ହସ ବସ ନାହିଁ ମୋର।
ଚଲେଇବି।
ହଉ ହଉ। କ'ଣ କହିଲେ?
ତିଆରି ସେ କାର୍ଡ଼ ହେଇକି ଆସିବୁ।
ସାଇକେଲଟି ଆପଣ ହେଇଗଲେ ଆଉ ସେଟା ଏଇ ଆଜି ପର୍ଯ୍ୟନ୍ତ ଗୋଡ଼ରେ ପୀଡ଼ିତ ଅଛନ୍ତି ଏମିତି ଗୋଡ଼?
ନାଇଁ, ଗୋଡ଼
ଭଲ ହେଲାଣି?
ତିଆରି ଫିଆରି ନାହିଁ, ବସୁନା ସେଠି ସବୁ।
ହଉ ହଉ। ଆବଶ୍ୟକତା ସାଇକେଲଟି ଅଛି। ଏଇଟା ଆପଣଙ୍କ ଘର ଏଇଟା ନା?
ଆଜ୍ଞା।
ଭାଙ୍ଗି ଭୁଙ୍ଗି ଯାଇଛି ସବୁ ଘର ଗୁଡ଼ାକ।
ସବୁ ତମେ ଦେଖିକି।
ଏଇ ଟିକେ ପାଖରେ ସାଇଡ୍ ହେଲେ ଟିକେ।
ବସିବେ ସବୁ।
ଏଇ ଘରେ ରହୁଛନ୍ତି? ଆଁ, ଏ ଘରର ଅବସ୍ଥା ଏମିତି ଛିନଛତ୍ର ପୁରା ହେଇକି ପଡ଼ିଛି ଏଇଟା।
ହଁ, ଆଉ ସେ ପୁଅ କହିଲା ନାହିଁ, ସେ ଘରକୁ ଚାଲ ଭାରି।
ଓହୋ, ଏଇଟା ଇନ୍ଦିରା ଆବାସକୁ ମିଳିଛି?
ହଁ, ଇନ୍ଦିରା ବି ଅଧା ହେଇଛି, ମାନେ ପ୍ଲାଷ୍ଟର ହେଇପାରୁନି।
ଘର ପୁରା ଭଙ୍ଗା ଅବସ୍ଥାରେ ପଡ଼ିଛି ନା?
ହଁ।
ଘର ଅବସ୍ଥା କିଛି ନାହିଁ।
ଉଠେଇକି ନଉନା, ସବୁ ଉଠେଇକି ନିଅ।
ଦେଖନ୍ତୁ ଘରର ଅବସ୍ଥା ଦେଖନ୍ତୁ କେତେ
ଗୋଟେ ଛୋଟ।
ଅବସ୍ଥାର।